ଗତକାଲି ଗୋଟିଏ ପଟେ ଜଗତଜନନୀ ମା ଦୁର୍ଗାଙ୍କ ବିଜୟା ଦଶମୀ ପାଇଁ ଚତୁର୍ଦିଗ ଉତ୍ସବ ମୁଖର ହୋଇଥିବା ବେଳେ ଦୀର୍ଘ ଦିନରୁ ଅନ୍ଧକାରରେ ଥିବା ସହରାଞ୍ଚଳର ସେତୁରେ ହୋଇଥିଲା ଆଲୋକୀକରଣ ବ୍ୟବସ୍ଥା। ବୌଦ୍ଧ ଜିଲ୍ଲାର ଏକମାତ୍ର ପୌରାଞ୍ଚଳ ବୌଦ୍ଧଗଡ଼ ଏନ୍ଏସିର ଦୁଇଟି ୱାର୍ଡ ମହାନଦୀର ଗର୍ଭରେ ଥିବା ମର୍ଜାକୁଦ ଦ୍ୱୀପରେ ରହିଛି। ସ୍ୱାଧୀନତାର ପ୍ରାୟ 75 ବର୍ଷ ପରେ ଏହି ମର୍ଜାକୁଦ ଦ୍ୱୀପକୁ ମହାନଦୀ ଉପରେ ସେତୁ ନିର୍ମାଣ ହୋଇ ଯୋଗାଯୋଗ ବ୍ୟବସ୍ଥା ହୋଇଛି। ତେବେ ସେତୁ ନିର୍ମାଣ ହେବାର ପ୍ରାୟ 2 ବର୍ଷ ବିତି ଯାଇଥିଲେ ମଧ୍ୟ ସେତୁଟି ସମ୍ପୂର୍ଣ୍ଣ ଅନ୍ଧକାର ମଧ୍ୟରେ ରହିଥିଲା। ଫଳରେ ସହର ମଧ୍ୟରେ ସେତୁଟି ଥାଇ ମଧ୍ୟ ଅନ୍ଧାର ଯୋଗୁଁ ସନ୍ଧ୍ୟା ପରେ ସେଠାକୁ କେହି ଯିବାକୁ ଉଚିତ ମଣୁନଥିଲେ। କିନ୍ତୁ ବର୍ତ୍ତମାନ ପାର୍ବଣ ସମୟରେ ମର୍ଜାକୁଦ ସେତୁରେ ଆଲୋକୀକରଣ ବ୍ୟବସ୍ଥା ଆରମ୍ଭ ହୋଇଛି। ଏହି ସେତୁ ଉପରେ କୌଣସି ବସ୍ କିମ୍ବା ଭାରୀ ଯାନ ଚଳାଚଳ କରୁନଥିବାରୁ ବୌଦ୍ଧ ସହରବାସୀ ସନ୍ଧ୍ୟାରେ ସେତୁରେ ପହଞ୍ଚି ସେଠାକାର ସୌନ୍ଦର୍ଯ୍ୟର ଭରପୁର ମଜା ଉଠାଉଥିବାର ଦେଖିବାକୁ ମିଳିଛି। ସେତୁରେ ଆଲୋକ ବ୍ୟବସ୍ଥା ହେବା ପରେ ସନ୍ଧ୍ୟାରେ ସ୍ଥାନୀୟ ଲୋକ ନିଜ ପରିବାର ସହ ସେଠାରେ ପହଞ୍ଚି ସେଲ୍ଫି ନେବା ସହ ବିଭିନ୍ନ ଚଟପଟା ଖାଦ୍ୟର ମଜା ନେଉଛନ୍ତି। ଏଥିପାଇଁ ବୌଦ୍ଧ କଲେଜ ସମ୍ମୁଖରେ ଥିବା ମର୍ଜାକୁଦ ସେତୁ ଛକରେ ବିଭିନ୍ନ ଖାଦ୍ୟର ଷ୍ଟଲରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ସେତୁଟି ଆଲୋକୀକରଣ ହେବା ପରେ ମର୍ଜାକୁଦବାସୀ ବେଶ ଆନନ୍ଦ ପ୍ରକାଶ କରିଛନ୍ତି।
ବ୍ରିଜଟା 3 ବର୍ଷ ଚାଲୁନୁ। ତାପରେ ଯେନ୍ ହନ୍ତା ଇଲେକ୍ଟ୍ରିକ୍ ଲାଇଟ୍ଟା ଦେଲେ, ଆଗ ଝିଅ ମା ଭଉଣୀମାନେ ଯାଉଥିଲା, ଅସୁବିଧା ହେଉଥିଲା ସନ୍ଧ୍ୟା ହେଇଗଲେ। ଇଆ ଯେନ୍ ଦେଲେ ବହୁତ ଖୁସି ଲାଗୁଛି ଆମକୁ, ଏତିକି ଧନ୍ୟବାଦ। ନଦୀ ଦେଖିବା ଲାଗି ଆସୁଛନ୍, ହନୁମାନ ମନ୍ଦିର ବୁଲିବାକୁ ଆସୁଛନ୍। ଇଆଡ଼ୁ ବି ବହୁତ ଲୋକ ଯାଉଛନ୍। ସାଡ଼େ ମନ୍ଦିର ବି ଅଛି, ଶିବ ମନ୍ଦିର ଦର୍ଶନ କରୁଛନ୍। ପାର୍କ ଗୋଟେ ଅଛି ବି, ସେଇଠିକି ଯାଉଛନ୍, ବୁଲି ବୁଲାକି ଆସୁଛନ୍ତି। ବହୁତ ଉପକୃତରେ ଭଲରେ ଅଛନ୍। ଏଇନି ରାତି ଅଧରେ ବି ଝିଅ ମା ଭଉଣୀମାନେ ଯିବା ଆସିବା କରିପାରୁଛନ୍ତି, କରିପାରିବେ ଏଥର ବି ଲାଇଟ୍ ଗଲା, କେତେ ଖୁସି ଲାଗୁଛି।
ଯେନ୍ ଲାଇଟିଂଟା ହେଇଛେ ତାହେଲେ ବହୁତ ସୁନ୍ଦର ଲାଗୁଛେ। ଆଉ ସେଫ୍ଟି ଆଉ ସିକ୍ୟୁରିଟି ଦୃଷ୍ଟିରୁ ବି ବହୁତ ଭଲ୍। ଗଭର୍ଣ୍ଣମେଣ୍ଟର ବହୁତ ମାନେ ରାଇଟ୍ ଷ୍ଟେପ୍ଟେ ବି। ଆଉ ଲୋକ ବି ବହୁତ ବି ଆସୁଛନ୍ ଇନେ ଇଭିନିଂ ଟାଇମ୍ରେ, ସବୁ ଇଭିନିଂ ୱାକ୍ କରୁଛନ୍ ବି। ଆଉ ବରା ନଉଛନ୍। ଗୋଟେ ସିନେରୀ ଯେହେତୁ ନଦୀ ଅଛେ, ସାଇଡ଼୍ ସାଇଡ଼୍ ଭ୍ୟୁଟା ଭଲ୍, ତାହେଲେ ସୁନ୍ଦର ଲାଗୁଛେ। ଆଉ ଆକ୍ଚୁଆଲି ଆମର ତ ନେଟିଭ୍ ସୋନପୁର, ମୁଇଁ ଏନେ ସର୍ଭିସ୍ କରୁଛେ। ଆଉ ଆମେ ଇଭିନିଂ ଟାଇମ୍ରେ ଯେତେବେଳେ ଲିଜର ଟାଇମ୍ରେ ଆସୁଛୁ ଏନେ ବୁଲାବୁଲି। ଆଗରୁ ଆସୁଥିଲୁ, ଲାଇଟ୍ ଫାଇଟ୍ ନାଇଁ ଥିଲା, ଟିକେ ପ୍ରୋବ୍ଲେମ୍ ହେଉଥିଲା। ବାକି ଏବେ ଲାଇଟ୍ ହେଇଗଲା ବେଳୁ ସମସ୍ତଙ୍କୁ ସୁବିଧା ଯିବା ଆସିବା ଲାଗି ବି।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।